Hi friends, welcome to BBN Study and Research Center. Finally ଗ୍ରାମ ରୋଜଗାର ସେବକର ନୋଟିଫିକେସନ୍ ଆସିଯାଇଛି। ଗ୍ରାମ ରୋଜଗାର ସେବକର ନିଯୁକ୍ତି ନୋଟିଫିକେସନ୍ ଆସିଗଲା। କେତେ? 167 ପଦ ପାଇଁ। ଦେଖନ୍ତୁ, ଏହା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି ଓ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ପୁରା ଡିଟେଲ୍ସ ଭିଡ଼ିଓ ଦେଖିବା। କିନ୍ତୁ ଏଠି କ'ଣ ଉଭୟ ପିଲା ଝିଅମାନେ ଆବେଦନ କରିପାରିବେ। ଆପଣଙ୍କ କ୍ୱାଲିଫିକେସନ୍ +2। ପୁରା ଡିଟେଲ୍ସ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି ବା ପ୍ରଥମ ଥର ଏହି ଚ୍ୟାନେଲରେ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ। ବିଭିନ୍ନ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ସହିତ ଅନ୍ୟମାନେ ମଧ୍ୟ ହେଲ୍ପଫୁଲ୍ ହେବ, ସେମିତି ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହା ଆସିଛି ଜିଲ୍ଲା ପରିଷଦ କୋରାପୁଟ ତରଫରୁ। ଏହା ଏକ ଅଫିସିଆଲ ନୋଟିଫିକେସନ୍। କେତେ? 16/8/2024 ତାରିଖ ଦିନ। ତ କ'ଣ ଦେଇଛି? ଆପ୍ଲିକେସନର ଇନଭାଇଟ୍ ଏଲିଜିବଲ୍ ବା eligible candidate one fill up କେତେ? 167 post of ଗ୍ରାମ ରୋଜଗାର ସେବକ ବା GRS engage the different ଗ୍ରାମ ପଞ୍ଚାୟତ, କୋରାପୁଟ ଡିଷ୍ଟ୍ରିକ୍ଟ। ତ ଏହା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଅଛି। ଦେଖନ୍ତୁ, ଆଗରୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି କି ଜିଆର୍ଏସ୍ର ବହୁତ ବଡ଼ ଭେକେନ୍ସି ଆସୁଛି। କେତେ? ପାଖାପାଖି 5000 ଭେକେନ୍ସି ଆସୁଛି ଓଡ଼ିଶାରେ। ତ ଏହା କ'ଣ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କରୁଛନ୍ତି। ଯଦି ଅଲ୍ ଓଡ଼ିଶାରେ କରିଥାନ୍ତେ, ତ ଏହାର ଗୋଟିଏ ନୋଟିଫିକେସନ୍ ଆସିଥାନ୍ତା। କିନ୍ତୁ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ କରାହେଉଛି, କାହିଁକିନା ଏହାର ଯେଉଁ ନୋଟିଫିକେସନ୍ ଯାଇଥିଲା ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ତାହାକୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି କି ଆପଣମାନେ ଏବେଠୁ ପ୍ରିପେୟାର ଆସନ୍ତୁ, ଜିଆର୍ଏସ୍ ଭେକେନ୍ସି ବହୁତ ଶୀଘ୍ର ଆସୁଛି। ସେଥିପାଇଁ ଦେଖନ୍ତୁ, ଏହା ଫାଇନାଲି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି। Contractual basis of MGNREGS under engage or GRS will consideration monthly remuneration କେତେ? ପ୍ରଥମ ବର୍ଷ କେତେ ଆପଣଙ୍କ 7000 ଟଙ୍କା ମିଳିବ। ତାପରେ more than one and less than 6 year ଭିତରେ 8500 ଟଙ୍କା ପାଇବେ। ତାପରେ will get 8880 per month successful work more than 6, 6 ବର୍ଷ ପୂରଣ ହେଲା ପରେ କେତେ? 8880 ଟଙ୍କା ପାଇବେ। ଲାଷ୍ଟ ଡେଟ୍ ସବମିସନ୍ ଅନଲାଇନ୍ ବା ସବମିସନ୍ ଅଫ୍ ଆପ୍ଲିକେସନ୍ କେତେ? 17/9/2024। ଏହା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ନେକ୍ସଟ ସେପ୍ଟେମ୍ବର ମାସର 17 ତାରିଖ ଲାଷ୍ଟ ଡେଟ୍ ଅଟେ। ତ ଦେଖନ୍ତୁ, ଏହା ଭେକେନ୍ସି ଆସିଯାଇଛି। ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, ସେମାନେ ନିଶ୍ଚିତ ଏହାକୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। Term and condition available district website www.koraput.odisha.in। ତ ଏହା ଅଫଲାଇନ୍ ମାଧ୍ୟମରେ ହେବ। କେଉଁଠୁ ପିଡିଏଫ୍ଟି ପାଇପାରିବେ? ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କଲେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ସେଠି ମଧ୍ୟ ଆପଣ ଏହି ପିଡିଏଫ୍ଟି ପାଇପାରିବେ। ପରେ କେଉଁ ଫର୍ମାଟ୍ରେ ଏହା ଅନଲାଇନ୍ କରିବେ, ଏକ 4x4 ପେପରରେ ଅଫଲାଇନ୍ ପେପର ଡାଉନଲୋଡ଼୍ କରି କରି ତାହା ମଧ୍ୟ ଅଫଲାଇନ୍ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ ଗଲେ ଆପଣଙ୍କ ଡିଟେଲ୍ସ ମିଳିଯିବ। ତ ଦେଖନ୍ତୁ, କେତେ ନମ୍ବର ଅଫ୍ ଭେକେନ୍ସି, କେଉଁ କାଟାଗୋରୀରେ କେତେ ଭେକେନ୍ସି ଅଛି। ୟୁଆର୍ କାଟାଗୋରୀରେ କେତେ? 103 ଭେକେନ୍ସି ଅଛି, ଯେଉଁଠି 32ଟି ଝିଅ ପିଲାମାନଙ୍କ ପାଇଁ। SEBC category 18ଟି ଓ 6ଟି ଝିଅ ପିଲାମାନଙ୍କ ପାଇଁ। ଏସ୍ ସି କାଟାଗୋରୀରେ 30ଟି, ଯେଉଁଠି 9ଟି ଝିଅ ପିଲାମାନଙ୍କ ପାଇଁ। ଏସ୍ ଟି କାଟାଗୋରୀରେ 16ଟି ଝିଅ ପିଲାମାନଙ୍କ ଏଠି ନିଲ୍ ଅଛି। ଟୋଟାଲ୍ 167ରୁ 47 ହେଉଛି ଝିଅ ପିଲାମାନଙ୍କ ପାଇଁ। ତ ଝିଅ ପିଲାମାନେ ମଧ୍ୟ ଏହା ଆପ୍ଲାଏ କରିପାରିବେ। ତାପରେ ସ୍ପେଶାଲ୍ କାଟାଗୋରୀରେ ଆପଣ ଦୁଇଟି ଭେକେନ୍ସି ଅଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କ +2 ଟିଏ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ୱିଥ୍ କମ୍ପ୍ୟୁଟର ନଲେଜ୍ ହେବା ନିହାତି ଦରକାର ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ହିଁ ଏହା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହା କିଛି ଦେଇନି ଆପଣଙ୍କ। ଏହା ଆପଣଙ୍କ ଯେଉଁ ମେଟ୍ରିକ୍ +2 ଟିଏ ପାସ୍ କରିଥିବେ, ଯାହାର ତା ଆପଣ ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ ଏ ବିଷୟରେ ଦେଇଛି। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଆପଣଙ୍କ ଓ ଲେଭେଲ୍ କମ୍ପ୍ୟୁଟର କରିଥିଲେ ହିଁ ଏହା ଆପ୍ଲାଏ କରିପାରିବେ। ତ ଓ ଲେଭେଲ୍ କୋର୍ସ କେଉଁଠି ହେଉଛି ଦେଖନ୍ତୁ। ଆପଣ BCA, PGDCA, MCA, BTech ଯେଉଁଟା ବି କରିଥାନ୍ତୁ, କିନ୍ତୁ ଓ ଲେଭେଲ୍ କମ୍ପ୍ୟୁଟର ଯଦି କରିଥିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ। Other higher course of DCA, BCA, PGDCA, MCA, ଏହା ଦେଖନ୍ତୁ, MCA ଏଗୁଡ଼ା ଆପଣଙ୍କ କ'ଣ କମ୍ପ୍ୟୁଟର ଇଏରେ ଆସୁଛି। ତ ଏଇ ବିଷୟରେ ଯଦି ଆପଣ କରିଥିବେ, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏଜ୍ କହିବାକୁ ଗଲେ କେତେ? ଆପଣଙ୍କ 18 ବର୍ଷ ହେଇଥିବା ନିହାତି ଦରକାର, ପ୍ଲସ୍ ଆପଣଙ୍କ 40 ବର୍ଷ ମଧ୍ୟ ହେଇଥିବା ଦରକାର। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କେତେ? 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି, ମାନେ ଆପଣଙ୍କୁ 45 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ।
Criteria of selection made strict basis mark obtained +2। ତ ଦେଖନ୍ତୁ, ଆପଣଙ୍କ ଏହା ସିଲେକ୍ସନ୍ କେବେ ହେବ ବା କେମିତି ହେବ? ଆପଣଙ୍କ ମାର୍କ ବେସିସ୍ରେ ହେବ। ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତ ଯେଉଁମାନେ ଭଲ ମାର୍କ ରଖିଥିବେ +2 ଇଏରେ, ସେ ମେଟ୍ରିକ୍ +2ରେ, ସେମାନେ ହିଁ ସିଲେକ୍ସନ୍ ହେବେ। ତାପରେ document submit, full application duly sign by candidate। ତ ଦେଖନ୍ତୁ, ପ୍ରାୟ ପିଲାମାନେ ଏଠି ଭୁଲ କରନ୍ତି। ସାଇନ୍ କରିବେ ବା ସେଲ୍ଫ ଆଟେଷ୍ଟେଡ଼ କରିବେ। ଦେଖ, duly sign in the candidate self attested HSC certificate ଓ ମାର୍କସିଟ୍। ତ ଯେଉଁ ଫର୍ମ ଥିବ, ସେଠି ଆପଣ ଯେଉଁଠି ସାଇନ୍ ଥିବ ବା ସାଇନ୍ ଦ କ୍ୟାଣ୍ଡିଡେଟ୍, ସେଠି ସାଇନ୍ କରିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯେଉଁ ଜେରକ୍ସ କରିଥିବେ, ତା ତଳେ ଆପଣ ସାଇନ୍ ମାରିବେ, ତାହା ହିଁ ହେବ ସେଲ୍ଫ ଆଟେଷ୍ଟେଡ଼। +2ର ବି ସେମିତି କରିବେ। Self attested certificate equal qualification 10th +2। ଆପଣଙ୍କ ମେଟ୍ରିକ୍ର କ'ଣ 10th certificate, marksheet certificate, +2ର ବି ମାର୍କସିଟ୍ ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ with computer knowledge। Computer certificate ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆଉ କ'ଣ ଦେଇଛି? Self attested resident certificate, self attested caste certificate, self attested certificate disability applicable, self attested relating ex serviceman, one recent size with fix application। ତ ଦେଖନ୍ତୁ, all total document self attested କରିବେ plus one recent colour passport size photo is fix at the application form। ତ ଆପ୍ଲିକେସନ୍ ଫର୍ମରେ ଲଗେଇବେ। ତାପରେ how to apply। Interest candidate may be submit their application proceed application format Annexure 1, duly fill along the self attested required document, submit the seal covers। ତ ଲଫାଫା ନେଇଯିବେ, ଯେଉଁଠି ମିଳୁଥିବ, ଆପଣଙ୍କ ପାଖାପାଖି ଦୋକାନରେ ମଧ୍ୟ ମିଳିଯିବ। ସେଠି application the post of ଗ୍ରାମ ରୋଜଗାର ସେବକ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟ। ଆଡ୍ରେସ୍ କ'ଣ? Chief Development Officer cum EO, ଜିଲ୍ଲା ପରିଷଦ କୋରାପୁଟ। ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ପଠାଇ ପାରିବେ। ପିଲାମାନେ, ବହୁତ ପିଲାମାନେ ଭୁଲ କରନ୍ତି, ଅର୍ଡ଼ିନାରୀ ପୋଷ୍ଟରେ ପଠାନ୍ତି। କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟରେ ପଠାଇଲେ କ'ଣ ହେବ ନା ଆପଣଙ୍କ ଫର୍ମଟା ଶୀଘ୍ର ପହଞ୍ଚିବ। ତାପରେ ଦେଖନ୍ତୁ, application form incomplete any respect shall reject। ତ ଯଦି ଆପଣମାନେ କିଛି ଯଦି ଭୁଲ କରିଥିବେ, ତାହେଲେ ଆପଣଙ୍କ ରିଜେକ୍ଟ ହେବାର ସମ୍ଭାବନା ଅଛି। Original certificate document be produce during verification। ତ ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କ କ'ଣ ଅରିଜିନାଲ୍ ସାର୍ଟିଫିକେଟ୍ ଅଲ୍ ଟୋଟାଲ୍ ଧରିଥିବେ। ତ ଏଇ ଫର୍ମଟା କହୁଥିଲି ଆପଣଙ୍କୁ, ଆନେକ୍ସର 3ରେ ଦେଖ, application for the post ଗ୍ରାମ ରୋଜଗାର ସେବକ, name of candidate, father name, father husband name। ଦେଖନ୍ତୁ, ଏଠି ତ ଦେଇନି କି କ'ଣ ବ୍ଲାକ୍ ବଲ୍ ପେନ୍ରେ ଲେଖିବେ କହିକରି ବା କ୍ୟାପିଟାଲ ଲେଟର୍ ଲେଖିବେ କହିକରି। ଏଇଠି ଦେଇଛି ପର୍ସନାଲିଟି, ନେମ୍ ଅଫ୍ କ୍ୟାଣ୍ଡିଡେଟ୍। ପଚାରିଦେବେ, ଯେଉଁ ଆପଣଙ୍କ GRS PRS ଥିବେ ବା କେହି ବି ପଞ୍ଚାୟତର କାହାକୁ ଯିଏ ଜାଣିଥିବେ, ତାକୁ ପଚାରିଦେବେ, କ୍ୟାପିଟାଲ ଲେଟର୍ ଲେଖିବେ ନା ସ୍ମଲ୍ ଲେଟର୍। ଏଠି କିଛି ଦେଇନାହିଁ, କିନ୍ତୁ ଯେମିତି ଆପଣ ନାଁ ଗାଁ ଲେଖନ୍ତି, ସେମିତି ଲେଖିବେ। ଏଠି ଆପଣଙ୍କ ଫଟୋ ଲଗାଇବେ, registration email ID, registration number, date of birth, ଏଗୁଡ଼ା ସବୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେଇଛି। ଲାଙ୍ଗୁଏଜ୍ ପ୍ରଫେସନ୍ ଆପଣ କ'ଣ, can you write, can you read? ତ ଓଡ଼ିଆଟାକୁ ସିଲେକ୍ଟ କରିବେ, କାହିଁକି ନା ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେଭେଲ୍ ଦେଇଥିବ, ଓଡ଼ିଆ ଲାଙ୍ଗୁଏଜ୍ ହେଇଥିବାରୁ ତାହା ଏହା ସିଲେକ୍ଟ କରିବେ। ତାପରେ ଏଠି ଡିକ୍ଲାରେସନ୍ ଯେଉଁଠି ଦେଇଛି, ଆପଣ ଏଠି ସିଗ୍ନେଚର୍ ମାରିବେ, ପ୍ଲେସ୍ ମାରିବେ, ଡେଟ୍ ମାରିବେ। ତ ମୋର ଗୋଟିଏ ଅନୁରୋଧ ପିଲାମାନେ, ନିଶ୍ଚିତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ଗୋଟିଏ ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ଭିଡ଼ିଓ ବଣାଇବା ପାଇଁ ବା ଇଣ୍ଟରେଷ୍ଟିଂ ଭିଡ଼ିଓ ବଣାଇବା ପାଇଁ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.